ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜିଠାରୁ ଓଡ଼ିଶା ଲକଡାଉନ, ଜାଣନ୍ତୁ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ। ଆଜିଠାରୁ ସାରା ରାଜ୍ୟରେ 19 ତାରିଖ ପର୍ଯ୍ୟନ୍ତ ସରକାର ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ପୂର୍ବରୁ ସୋମବାର ହାଟ ବଜାରରେ ଅହେତୁକ ଜନଗହଳି ଦେଖି ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ଏନେଇ ଜନସାଧାରଣଙ୍କୁ ନିବେଦନ କରି ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ତଥା ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା। ଶ୍ରୀ ଜେନା କହିଛନ୍ତି, କୋଭିଡ ସଂକ୍ରମଣର ଶୃଙ୍ଖଳା ଭାଙ୍ଗିବା ପାଇଁ ସରକାର 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ସପ୍ତାହର 5 ଦିନ ଅର୍ଥାତ୍ ସୋମବାରଠାରୁ ଶୁକ୍ରବାର ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଦୋକାନ ବଜାର ଖୋଲା ରହିବ। ଏଥିରେ ଜନସାଧାରଣ ବିବ୍ରତ ହେବାର ନାହିଁ। ମାଛ, ମାଂସ, ତେଜରାତି ଦୋକାନ, କ୍ଷୀର ସବୁ କିଛି ବଜାରରେ ଏହି ସମୟରେ ଉପଲବ୍ଧ ରହିବ। ଜନସାଧାରଣ ଅଯଥା ଗହଳି ନ କରି ଭିଡ଼ ନଥିବା ଦୋକାନରୁ କିଣିବାକୁ ଉଦ୍ୟମ କରନ୍ତୁ। କାରଣ ଭିଡ଼ ଭିତରେ କେହି ଯଦି କରୋନା ସଂକ୍ରମିତ ହୁଅନ୍ତି, ତାହେଲେ ସେହି ବ୍ୟକ୍ତି ନିଜ ପାଇଁ ବିପଦ ଆଣିବା ସହିତ ତାଙ୍କ ପରିବାରର ସଦସ୍ୟଙ୍କ ପ୍ରତି ବିପଦ ଆମନ୍ତ୍ରଣ କରିବେ। ଯେତେ ଦୂର ସମ୍ଭବ ଭିଡ଼ଠାରୁ ଦୂରରେ ରହିବାକୁ ଶ୍ରୀ ଜେନା ଅନୁରୋଧ କରିଛନ୍ତି। ନମ୍ବର 2, କରୋନାକୁ ଜିଣିବାକୁ ତିନୋଟି ପ୍ରମୁଖ ଉପାୟ ଦେଲେ ଏମ୍ସ ମୁଖ୍ୟ ରଣଦୀପ ଗୁଲେରିଆ। କରୋନା ଭାଇରସକୁ ନେଇ ସାରା ବିଶ୍ୱ ଚିନ୍ତାରେ ପଡ଼ିଥିବା ବେଳେ ଏନେଇ ନିଜର ମତ ରଖିଛନ୍ତି All India Institute of Medical ସାଇନ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ସେ ତାଙ୍କ ମତ ରଖି କହିଛନ୍ତି କି, ଭାଇରସ ଯଦି ଏହିଭଳି ଭାବେ ବଢ଼ି ବଢ଼ି ଚାଲେ, କୌଣସି ମତେ ନିୟନ୍ତ୍ରଣକୁ ନ ଆସେ, ତେବେ ଖୁବ୍ ଶୀଘ୍ର ଭାରତ କରୋନା ଭାଇରସର ତୃତୀୟ ଲହରକୁ ସାମ୍ନା କରିବ। ଏହା ବ୍ୟତୀତ ମହାମାରୀକୁ ରୋକିବା ପାଇଁ କିଛି ରାଜ୍ୟ ଲାଗୁ କରିଥିବା ରାତ୍ରିକାଳୀନ କର୍ଫ୍ୟୁ ଓ ସପ୍ତାହାନ୍ତ ଲକଡାଉନ ନିଷ୍ପତ୍ତିକୁ ମଧ୍ୟ ନାପସନ୍ଦ କରିଛନ୍ତି ଗୁଲେରିଆ। ସେ କହିଛନ୍ତି, ଏପରି ନିଷ୍ପତ୍ତି ଦ୍ୱାରା ମହାମାରୀକୁ ରୋକାଯାଇ ପାରିବ ନାହିଁ। ତାଙ୍କ ହିସାବରେ ମହାମାରୀ କରୋନାକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିବା ପାଇଁ ଯଥେଷ୍ଟ ସମୟ ପାଇଁ ଦେଶବ୍ୟାପୀ ଲକଡାଉନ ଜାରି କରିବା ଏକମାତ୍ର ବିକଳ୍ପ। ନମ୍ବର 3, କରୋନା ପାଇଁ 12ରୁ 15 ବର୍ଷର ପିଲାଙ୍କୁ ଦିଆଯାଇପାରେ ଫାଇଜର ଟିକା। କରୋନା ଭାଇରସ ମହାମାରୀ ସମଗ୍ର ବିଶ୍ୱରେ ବିପଦ ସୃଷ୍ଟି କରିଛି। ସବୁ ସମୟର ଲୋକମାନେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେଉଛନ୍ତି। ଏହି ସମୟରେ ପିଲାମାନେ ମଧ୍ୟ କରୋନା ଭୂତାଣୁ ଦ୍ୱାରା ସଂକ୍ରମଣର ଶିକାର ହେଉଛନ୍ତି। ଆଉ ଏବେ ପିଲାମାନଙ୍କୁ କରୋନା କବଳରୁ ରକ୍ଷା କରିବା ପାଇଁ ପ୍ରଥମେ କରୋନା ଟିକାକରଣ ଶୀଘ୍ର ଆରମ୍ଭ କରାଯାଇପାରେ। ଆମେରିକାର ଖାଦ୍ୟ ଓ ଔଷଧ ପ୍ରଶାସନ FDA 12ରୁ 15 ବର୍ଷ ବୟସର ପିଲାମାନଙ୍କ ପାଇଁ ଫାଇଜର ଟିକା ଅନୁମୋଦନ ଦେଇପାରେ। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଫାଇଜର ବାୟୋନଟେକ୍ ଦ୍ୱାରା ଟିକାକୁ ଏବେ କିଛି ପିଲାଙ୍କ ଶରୀରରେ ପରୀକ୍ଷା କରାଯାଉଛି। ଏହା ପୂର୍ବରୁ ମାର୍ଚ୍ଚରେ କମ୍ପାନୀ ଦ୍ୱାରା ପରିଚାଳିତ ଏକ ପରୀକ୍ଷଣର ଫଳାଫଳ ଦର୍ଶାଇଥିଲା ଯେ ଫାଇଜର ବାୟୋନଟେକ୍ କରୋନା ଭାଇରସ ଟିକା ବୟସ୍କମାନଙ୍କ ତୁଳନାରେ ଯୁବକ କିଶୋରମାନଙ୍କଠାରେ ଅଧିକ ପ୍ରଭାବଶାଳୀ। ଟିକା ପିଲାମାନଙ୍କ ଦେହରେ ଶକ୍ତିଶାଳୀ ଆଣ୍ଟିବଡି ସୃଷ୍ଟି କରିଥିଲା ଏବଂ ଏହାର କୌଣସି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ନଥିଲା। ଜର୍ମାନୀର ଫାର୍ମାସ୍ୟୁଟିକାଲ କମ୍ପାନୀ ବାୟୋନଟେକ୍ କହିଛି ଯେ ୟୁରୋପରେ 12ରୁ 15 ବର୍ଷ ବୟସ୍କଙ୍କ ପାଇଁ ଜୁନ୍ ମାସରେ କରୋନା ଟିକା ଆରମ୍ଭ ହେବ। ନମ୍ବର 4, ଆଜିଠାରୁ ଉଚ୍ଚଶିକ୍ଷା ବିଭାଗର ଗ୍ରୀଷ୍ମ ଛୁଟି ଆରମ୍ଭ। ଆଜିଠାରୁ ଉଚ୍ଚଶିକ୍ଷା ଅନୁଷ୍ଠାନର ଗ୍ରୀଷ୍ମ ଛୁଟି ଆରମ୍ଭ ହୋଇଛି। ମେ 5ରୁ ମେ 31 ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା ହୋଇଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସବୁ ଶିକ୍ଷାନୁଷ୍ଠାନ ଛୁଟି ରହିବ। ଏନେଇ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କୁ ଚିଠି କରାଯାଇଛି। ସବୁ ସରକାରୀ ଓ ବେସରକାରୀ ଡିଗ୍ରୀ କଲେଜ ପ୍ରିନ୍ସିପାଲଙ୍କୁ ଚିଠି ହୋଇଥିବା ନେଇ ସୂଚନା ମିଳିଛି। ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଖରା ଛୁଟି ସମ୍ପର୍କରେ ଚିଠି କରିଛନ୍ତି। ତେବେ ଖରା ଛୁଟି ଅବଧିରେ ଅନଲାଇନ୍ କ୍ଲାସ୍, ପରୀକ୍ଷା କରାଯିବାକୁ ମନା ହୋଇଛି। ନମ୍ବର 5, କାଳବୈଶାଖୀ ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଥିବାରୁ ଧୀରେ ଧୀରେ ରାଜ୍ୟରେ ପାରଦ ତଳକୁ ଖସୁଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସୂଚନା ରହିଛି। ରାଜ୍ୟର 18 ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି।
ତେବେ ଏଗୁଡ଼ିକ ମଧ୍ୟରୁ ଗଜପତି, ଗଞ୍ଜାମ ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 6, ସ୍କୁଲ ମିଶ୍ରଣକୁ ନେଇ ସରକାରଙ୍କୁ ବଡ଼ ଝଟକା। 20ରୁ କମ୍ ଉପସ୍ଥାନ ଥିବା ସ୍କୁଲର ମିଶ୍ରଣକୁ ନେଇ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ରାଜ୍ୟରେ ଶତାଧିକ ସରକାରୀ ସ୍କୁଲକୁ ବନ୍ଦ କରିବା ଓ ଅନ୍ୟ ସ୍କୁଲ ସହିତ ମିଶ୍ରଣ କରିବା ପାଇଁ ରାଜ୍ୟ ସରକାର ଗ୍ରହଣ କରିଥିବା ନିଷ୍ପତ୍ତିକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ରଦ୍ଦ କରିଛନ୍ତି। ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ସମ୍ପର୍କରେ ମାମଲାଗୁଡ଼ିକର ଏକତ୍ର ଶୁଣାଣି କରି ଗତକାଲି ରାୟ ପ୍ରକାଶ କରିଛନ୍ତି। ସ୍କୁଲ ମିଶ୍ରଣ ସମ୍ପର୍କିତ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ନମ୍ବର 7, କୋଭିଡ ଟିକା ସଞ୍ଜୀବନୀ ଭଳି କାମ ଦେଉଛି। ପ୍ରଥମ ଲହରରେ ଯାଇଥିଲା 46 ପୁଲିସଙ୍କ ଜୀବନ, ଏଥର ଶୂନ୍ୟ। କୋଭିଡକୁ ନେଇ ଏବେ କୋକୁଆ ଭୟ। ଟିକା ନେବା ପୂର୍ବରୁ ଆଗ୍ରହ କରୁନଥିବା ବ୍ୟକ୍ତି ଏବେ ଟିକା ନେବାକୁ ତତ୍ପର। ତେବେ କୋଭିଡ ବିରୋଧରେ ଲଢ଼ିବାକୁ କୋଭିଡ ଟିକା ଏବେ ସଞ୍ଜୀବନୀ ଭଳି କାମ ଦେଉଛି, ଏକଥା ସତ୍ୟ କହୁଛି। 2020 କୋଭିଡର ପ୍ରଥମ ଲହର ବେଳେ ବହୁ ସଂଖ୍ୟାରେ କୋଭିଡ ଯୋଦ୍ଧାଙ୍କ ମୃତ୍ୟୁ ଘଟିଥିଲା। ଓଡ଼ିଶାରେ ପାଖାପାଖି 46 ଜଣ ପୋଲିସ କୋଭିଡ ଯୋଦ୍ଧା କରୋନାରେ ସଂକ୍ରମିତ ହୋଇ ପ୍ରାଣ ହରାଇଥିଲେ। କୋଭିଡ ବେଳେ କର୍ତ୍ତବ୍ୟରତ ଥିବା ବେଳେ ସେମାନେ ସଂକ୍ରମିତ ହୋଇ ମୃତ୍ୟୁ ମୁଖରେ ପଡ଼ିଥିଲେ। ମାତ୍ର ଏବେ କୋଭିଡ ଟିକା ସେମାନଙ୍କୁ ସୁରକ୍ଷା ଦେଇଛି। ଦୁଇ ଡୋଜ୍ ଟିକା ନେଇଥିବା କୌଣସି ପୋଲିସ କର୍ମଚାରୀ ଏଯାଏଁ ଦ୍ୱିତୀୟ ଲହରରେ ସେଭଳି ଗୁରୁତର ହୋଇନାହାନ୍ତି କି କାହାର ମୃତ୍ୟୁ ବି ଘଟିନାହିଁ। ଏଡିଜି ଯଶୱନ୍ତ ଜେଠୱା କହିବା ଅନୁଯାୟୀ, କାଁ ଭାଁ ରାଜ୍ୟରେ ପୋଲିସ ସଂକ୍ରମିତ ହୋଇଥିଲେ ବି ପ୍ରାୟ ସମସ୍ତେ ସୁସ୍ଥ ହେଲେଣି। ନମ୍ବର 8, ସ୍ଥଗିତ ହେଲା ଜେଇଇ ମେନ୍ ମେ ପରୀକ୍ଷା, ସୂଚନା ଦେଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ। ଏପ୍ରିଲ ପରେ ବର୍ତ୍ତମାନ ଜେଇଇ ମେନ୍ ମେ 2021ର ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏ ସମ୍ପର୍କରେ ନୋଟିସ୍ ଜାରି କରିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ନିଜ ଟ୍ୱିଟରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏନ୍ଟିଏ କହିଛି ଯେ ଫେବୃଆରୀ ଏବଂ ମାର୍ଚ୍ଚରେ ଜେଇଇ ମେନ୍ 2021ର ଦୁଇଟି ଅଧିବେଶନ ପରୀକ୍ଷା ହୋଇଯାଇଛି। ଏପ୍ରିଲ ପରୀକ୍ଷା 27, 28 ଏବଂ 30ରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ କୋଭିଡ-19କୁ ଦୃଷ୍ଟିରେ ରଖି ଏହାକୁ ସ୍ଥଗିତ କରାଯାଇଥିଲା। ନମ୍ବର 9, ସରିଲା ନିର୍ବାଚନ, ବଢ଼ିଲା ପେଟ୍ରୋଲ ଦାମ। 2 ମାସର ବ୍ୟବଧାନ ପରେ ପେଟ୍ରୋଲ ଲିଟର 15 ପଇସା ଓ ଡିଜେଲ 18 ପଇସା ବୃଦ୍ଧି। ନିର୍ବାଚନ ସରିବା ପରେ ବଢ଼ିଲା ତେଲ ଦର। ଦେଶରେ ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ପ୍ରକ୍ରିୟା ପ୍ରାୟ 2 ମାସ ଧରି ଚାଲିଥିଲା। ଏହି ସମୟରେ ପେଟ୍ରୋଲ ଡିଜେଲ ଦର ବଢ଼ିନଥିଲା। ହେଲେ ନିର୍ବାଚନ ଫଳାଫଳର ଦିନକ ପରେ 2 ମାସର ବ୍ୟବଧାନ ପରେ ପୁଣି ବଢ଼ିଛି ତେଲ ଦର। ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ ସମେତ ମୋଟ ପାଞ୍ଚଟି ରାଜ୍ୟରେ ତୈଳ ଦର ବଢ଼ିଥିବା ସୂଚନା ମିଳିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 15 ପଇସା ଓ ଡିଜେଲ ଲିଟର ପିଛା 18 ପଇସା ବୃଦ୍ଧି ପାଇଛି। ନମ୍ବର 10, ଏକାଧିକ ଖେଳାଳି କରୋନା ଆକ୍ରାନ୍ତ ହେବା ପରେ ସ୍ଥଗିତ ରହିଲା ଚଳିତ ବର୍ଷର ଆଇପିଏଲ୍। କରୋନା କବଳରେ ଆଇପିଏଲ୍। ଏକାଧିକ ଖେଳାଳି କରୋନା ଆକ୍ରାନ୍ତ ହେବା ପରେ କିଛି ମ୍ୟାଚକୁ ସ୍ଥଗିତ ରଖାଯାଇଥିବା ବେଳେ ଏବେ ଆଇପିଏଲ୍ର 14ତମ ସଂସ୍କରଣକୁ ସ୍ଥଗିତ ରଖିଛି ବିସିସିଆଇ। ଏନେଇ ଏଏନ୍ଆଇ ଖବର ସରବରାହକୁ ସୂଚନା ଦେଇଛି ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା। ଚେନ୍ନାଇ ସୁପର କିଙ୍ଗର ଦୁଇ ଜଣ ସଦସ୍ୟ କରୋନାରେ ସଂକ୍ରମିତ ହେବା ଯୋଗୁଁ ବୁଧବାର ହେବାକୁ ଥିବା ମ୍ୟାଚ୍ ସ୍ଥଗିତ ରଖାଯାଇଥିଲା। ବୋଲିଂ କୋଚ୍ ଲକ୍ଷ୍ମୀପତି ବାଲାଜୀ ଓ ଅନ୍ୟ ଜଣେ ସଦସ୍ୟ କରୋନାରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହେବା ପରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସଂକ୍ରମିତ ଖେଳାଳିଙ୍କ ସହ ଅନ୍ୟ ଖେଳାଳି ସଂସ୍ପର୍ଶରେ ଆସିବା ଯୋଗୁଁ ସେମାନଙ୍କୁ ସଙ୍ଗରୋଧରେ ପଠାଯାଇଛି।
ତ ଏମିତି ଥିଲା ଆଜି ଦିନର ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।